କଠିନ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ଫ୍ୟୁଚର ରିଟେଲ ଷ୍ଟୋରର 30,000 କର୍ମଚାରୀଙ୍କୁ ନିଯୁକ୍ତି ଦେବ ରିଲାଏନ୍ସ। ରିଲାଏନ୍ସର ଏହି ପଦକ୍ଷେପ ପରେ ଆଶ୍ୱସ୍ତ ହୋଇଛନ୍ତି ଫ୍ୟୁଚର ଷ୍ଟୋର ସହିତ ସମ୍ପୃକ୍ତ ଥିବା ବ୍ୟବସାୟୀ, ସହଯୋଗୀ, ଗୃହ କୋଠା ମାଲିକ ଓ ସାମଗ୍ରୀ ସେବା ଯୋଗାଣକାରୀ ଏବଂ କର୍ମଚାରୀ। ଫ୍ୟୁଚର ରିଟେଲ କମ୍ପାନୀର ଷ୍ଟୋର ଅନଲାଇନ୍ କାରବାର ସଂକୁଚିତ ହେବା ପରେ ସେଥିରେ କାମ କରୁଥିବା ହଜାର ହଜାର କର୍ମଚାରୀମାନଙ୍କର ଚାକିରି ପ୍ରତି ସଙ୍କଟ ଦେଖାଦେଇଥିଲା। ତେବେ ଯେଉଁ ଷ୍ଟୋରଗୁଡ଼ିକରେ ରିଲାଏନ୍ସ ରିଟେଲ ଏହାର ବ୍ରାଣ୍ଡିଂ ଆରମ୍ଭ କରିଛି, ସେଗୁଡ଼ିକୁ ଆଉ ଫ୍ୟୁଚର ଗ୍ରୁପ୍ ଚଳାଇବ ନାହିଁ। ସେହି ଷ୍ଟୋରଗୁଡ଼ିକର ଲିଜ୍ ରିଲାଏନ୍ସ ନାମରେ ରହିଛି। ଏହି ଷ୍ଟୋରଗୁଡ଼ିକରେ କାମ କରୁଥିବା କର୍ମଚାରୀମାନଙ୍କୁ ରିଲାଏନ୍ସ ନିଯୁକ୍ତି ପ୍ରସ୍ତାବ ଦେଇଥିବାରୁ ବହୁଦିନ ଧରି ନିଜ ଚାକିରିରୁ ନେଇ ସନ୍ଦିହାନ ଥିବା କର୍ମଚାରୀମାନେ ଏବେ ଆଶ୍ୱସ୍ତ ହୋଇଛନ୍ତି। ଷ୍ଟୋରରେ କାର୍ଯ୍ୟରତ ପ୍ରାୟ 30,000 କର୍ମଚାରୀମାନଙ୍କୁ ରିଲାଏନ୍ସ ପକ୍ଷରୁ ନିଯୁକ୍ତି ପ୍ରସ୍ତାବ ଦିଆଯାଇଛି। ଏଥିସହିତ ବ୍ୟବସାୟ ସହଯୋଗୀ ଏବଂ ସାମଗ୍ରୀ ଓ ସେବା ଯୋଗାଣକାରୀମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି, କାରଣ ବହୁଦିନ ଧରି ସେମାନଙ୍କର ଯେଉଁ ବକେୟା ରହିଥିଲା ତାହା ମିଳିଯିବାର ଆଶା ସଞ୍ଚାର ହୋଇଛି। ଫ୍ୟୁଚର ଗ୍ରୁପ୍ ନିୟମିତ ଭଡ଼ା ଦେଇପାରୁନଥିବାରୁ ଗତ ବର୍ଷଠାରୁ ଘର ମାଲିକ ବା ଷ୍ଟୋର ରହିଥିବା କୋଠା ମାଲିକମାନେ ରିଲାଏନ୍ସକୁ ଲିଜ୍ ସୂତ୍ରରେ ସେହି ସ୍ଥାନ ଦେଇଥିଲେ। ରିଲାଏନ୍ସ ସେମାନଙ୍କର ସବୁ ବକେୟା ପ୍ରଦାନ କରିବା ସହିତ ନିୟମିତ ଭଡ଼ା ଦେଉଛି। ସୂଚନାଯୋଗ୍ୟ, ରବିବାରଠାରୁ ଫ୍ୟୁଚର ରିଟେଲର ଅଧିକାଂଶ ଷ୍ଟୋରରେ ତାଲା ପଡ଼ିଛି। ଅନଲାଇନ୍ କାରବାର ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଏଠାରେ କାମ କରୁଥିବା ହଜାର ହଜାର କର୍ମଚାରୀଙ୍କର ଚାକିରି ପ୍ରତି ସଙ୍କଟ ଦେଖାଦେଇଥିଲା। କିନ୍ତୁ ଏବେ କର୍ମଚାରୀମାନଙ୍କୁ ରିଲାଏନ୍ସ ନିଯୁକ୍ତି ଦେବା ନେଇ ଘୋଷଣା କରିବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି।
इस साल भर तो ठीक चला, उसके बाद में इनका किराया टाइम पे नहीं आना, बिजली के बिल समय पे नहीं जमा कराना, स्टाफ को सैलरी नहीं देना, स्टोर में सामान नहीं होना, हमारे ऊपर प्रेशर बनाते थे, भाई आप किराया कम कर दो, किराया नहीं देते थे, बहुत परेशान किया उन्होंने। एज it is उसी पीरियड के लिए दिया। उनके साथ लीज डीड हमने कैंसिल कर दी और रिलायंस के साथ में बन गई। वहाँ का स्टाफ भी खुश है, उनको बेचारों को नौकरियां जा रही थी, उनकी नौकरियां बच गई, हमें किराया अब टाइम से आता है।
Not maintaining the stores properly, not paying the current power bills in time. They are disconnecting sometimes and we have to interfere. Once Reliance has taken over, we are expecting that Reliance will definitely do very well.
Now Reliance का अपना फॉर्मेट है रिटेल में and this structure is adding value to that again the empire. तो डेफिनेटली पैसा है रिलायंस के पास और द प्रोस्पेक्ट्स हैं, तो हमें एज अ वेंडर है ना बहुत सारे अपॉर्चुनिटीज मिलेंगी और हम भी क्रिएट कर पाएंगे, जो कि हम अपने बिजनेस को या फिर अपने जो प्रोस्पेक्ट को ज़्यादा अच्छी तरह से देख पा रहे हैं। जो पहले जैसा था उससे डेफिनेटली ज़्यादा अच्छा ही होगा ये।